ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः, नर्मदेश्वराय नमः, शिवशङ्कराय नमः। शङ्करप्रिय मम द्रोही, शिवद्रोही मम दास, ते नर करहि कलप भरी, घोर नरक महबास। ଭଗବାନ ନାରାୟଣ କହୁଛନ୍ତି ଯେ ଶିବଙ୍କର ଦ୍ରୋହୀ, ଶିବଙ୍କୁ ଛୋଟ ମାନୁଥିବ, ଶିବଙ୍କୁ ତାମସିକ ବୋଲି ମାନୁଥିବ, ଶିବଙ୍କୁ ନିନ୍ଦା କରୁଥିବ, ଶିବଙ୍କର ପ୍ରସାଦକୁ ଅବହେଳିତ କରୁଥିବ, ଅଥବା ଶିବଙ୍କର ଭକ୍ତ ଥିବ, ନାରାୟଣଙ୍କୁ ଛୋଟ ବୋଲି ବିଚାର କରୁଥିବ, ନାରାୟଣଙ୍କୁ ତୁଚ୍ଛ ବୋଲି ବିଚାର କରୁଥିବ, ଅବହେଳିତ କରୁଥିବ, ଏମିତି ବ୍ୟକ୍ତି ବ୍ରହ୍ମାଙ୍କର ଗୋଟିଏ ଦିନ ଅର୍ଥାତ୍ ଗୋଟିଏ କଳ୍ପ ଅର୍ଥାତ୍ 1000 ଚତୁର୍ଯୁଗୀ ପର୍ଯ୍ୟନ୍ତ ନର୍କରେ ନିବାସ କରିବେ। ଗୋଟିଏ ଚତୁର୍ଯୁଗୀରେ 42 ଲକ୍ଷ ବର୍ଷ ହୁଏ। 1000ଟି ଚତୁର୍ଯୁଗୀ 42 କୋଟି ବର୍ଷ ପର୍ଯ୍ୟନ୍ତ ନର୍କ ନିର୍ବାସ କରିବାକୁ ପଡ଼େ। ଯିଏ ଶିବଦ୍ରୋହୀ ବିଷ୍ଣୁ ଭକ୍ତ, ବିଷ୍ଣୁଦ୍ରୋହୀ ଶିବ ଭକ୍ତ ଯଦି ହେଇଥିବ। ଶାସ୍ତ୍ରରେ ହରିହରଙ୍କର ଉତ୍ପତ୍ତିର ଅନେକ କଥା ରହିଛି। ବିଶେଷ କରିକି କୂର୍ମ ପୁରାଣରେ ଗୋଟିଏ ସୁନ୍ଦର ଘଟଣାର ଉଲ୍ଲେଖ ଅଛି। ତତ୍ତ୍ୱ ଜିଜ୍ଞାସୁ ମହର୍ଷିଗଣ ମନ୍ଦରାଚଳ ପର୍ବତ ଉପରେ ଯାଇଛନ୍ତି। ଭଗବାନ ମହେଶ୍ୱରଙ୍କର ଚରଣରେ ସେ ପ୍ରଣାମ କରିଛନ୍ତି, କାରଣ ଭଗବାନ ଶିବ ମଧ୍ୟ ମନ୍ଦରାଚଳରେ ମଧ୍ୟ ନିବାସ କରନ୍ତି। ତାଙ୍କର ମୁଖ୍ୟ ସ୍ଥାନ କୈଳାସ ବ୍ୟତୀତ ମନ୍ଦାର ପର୍ବତ, ମନ୍ଦରାଚଳ ପର୍ବତ ଯାହାକୁ ବୋଲାଯାଏ, ଏବଂ ଅବିମୁକ୍ତ କ୍ଷେତ୍ର ଅର୍ଥାତ୍ କାଶୀ, ମହାକାଳ କ୍ଷେତ୍ର ଉଜ୍ଜୈନ, ଏସବୁ ଶିବଙ୍କର ପ୍ରିୟ ସ୍ଥାନ। ପଞ୍ଚବଟୀ ତ୍ରୟମ୍ବକେଶ୍ୱର ଯେଉଁଠି ଅଛନ୍ତି ମହାଦେବ। ଦିନକର କଥା, ଭଗବାନ ଶଙ୍କରଙ୍କ ନିକଟରେ ଋଷିମୁନିମାନେ ଉପସ୍ଥିତ ହେଇଛନ୍ତି। ସେ ଭଗବାନଙ୍କୁ ପ୍ରଣାମ କରିଛନ୍ତି, ହେ ମହାପ୍ରଭୁ, ଆପଣ ନିଜର ତତ୍ତ୍ୱର ଉପଦେଶ ଦିଅନ୍ତୁ, ଆପଣ ବାସ୍ତବରେ କିଏ? ଭଗବାନ ଶିବ ସେ ସମୟରେ କହିଛନ୍ତି, ମୁଁ ନିତ୍ୟ ଯୋଗୀ, ମୁଁ ପରମାନନ୍ଦ ସ୍ୱରୂପ, ମୁଁ ଅଦ୍ୱିତୀୟ, ନିରଞ୍ଜନ, ନିରାକାର, ନିର୍ଲେପ, ନିରଭିମାନ, ସ୍ୱୟଂ ପ୍ରକାଶ, ଆତ୍ମସ୍ୱରୂପ, ପରମ ସ୍ୱରୂପ। ମୁଁ ବିସ୍ତୃତ ଉପଦେଶ କରି କହିଲେ, ମୁଁ ନୃତ୍ୟ କରେ, ତେଣୁ ମୋତେ ନଟରାଜ ବୋଲି ଜାଣନ୍ତି। ଭଗବାନ ଶିବ ନିଜର ସୃଷ୍ଟିର ଅଣୁରେଣୁରେ ଭରିଥିବା ଯେଉଁ ନୃତ୍ୟ ନଟ ସ୍ୱରୂପ ଅଛି, ନଟରାଜ ନୃତ୍ୟ ଅଛି, ସେ ନୃତ୍ୟ ଭଗବାନ ଶିବ ଆକାଶମଣ୍ଡଳରେ ପ୍ରଦର୍ଶିତ କରିବାକୁ ଲାଗିଲେ। ଶ୍ରୋତା ବନ୍ଧୁ, ତାତ୍ତ୍ୱିକ ଦୃଷ୍ଟିରେ, ବୈଜ୍ଞାନିକ ଦୃଷ୍ଟିରେ ଆମେ ଯଦି ବିଚାର କରିବା, ଇଏ ନିଖିଳ କୋଟି ବ୍ରହ୍ମାଣ୍ଡ ନୃତ୍ୟରତ ଗୋଟେ ରିଦମରେ ସେମାନେ ଗତି କରୁଛନ୍ତି। ଅଣୁ ପରମାଣୁ ଭିତରେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ମଧ୍ୟ ଗୋଟିଏ ଗତିଶୀଳ ଅବସ୍ଥାରେ ଅଛନ୍ତି, ନୃତ୍ୟ କରୁଛନ୍ତି, ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛନ୍ତି। ପ୍ରତ୍ୟେକ ବସ୍ତୁ ଯେଉଁ ମ୍ୟାଟରରେ, ପଦାର୍ଥରେ ତିଆରି ହେଇଛି, ତା ଭିତରେ ଥିବା ଯେଉଁ କଣିକା, ମଲିକୁଲ ମାନେ ମଧ୍ୟ ଗତିଶୀଳ। ଇଏ ଗତି ହିଁ ନୃତ୍ୟ, ଇଏ ହିଁ ନଟରାଜଙ୍କର ସେଇ ନୃତ୍ୟ। ଆପଣ ଦେଖନ୍ତୁ, ଆମର ସୂର୍ଯ୍ୟ କ'ଣ ଗୋଟିଏ ଜାଗାରେ ସ୍ଥିର? ନା ଆଜ୍ଞା, ଆକାଶଗଙ୍ଗା ମଧ୍ୟରେ ସୂର୍ଯ୍ୟ ମଧ୍ୟ ଗତି କରୁଛନ୍ତି। ଇଏ କ'ଣ ପୃଥିବୀ ସ୍ଥିର? ପୃଥିବୀ ବି ଗତି କରୁଛନ୍ତି। ସମୁଦ୍ର କ'ଣ ସ୍ଥିର? ସମୁଦ୍ର ବି ଗତି କରୁଛନ୍ତି। ଆଜ୍ଞା, ଇଏ ଯେଉଁ ଭୂମି ଉପରେ ଆମେ ଚାଲୁଛୁ, ଇଏ ଟେକ୍ଟନିକ୍ ପ୍ଲେଟ୍ସ, ଇଏ ପ୍ଲେଟ୍ ମାନେ ମଧ୍ୟ ଗତି କରୁଛନ୍ତି, ତେଣୁ ଭୂକମ୍ପ ଦେଖାଯାଏ। ମହାଦେଶମାନଙ୍କର ସଂରଚନାରେ ଅନ୍ତର ଦେଖାଯାଉଛି, ବୈଜ୍ଞାନିକମାନେ ତାକୁ ମଧ୍ୟ ଅନୁଭବ କରିଛନ୍ତି। ବୃକ୍ଷଲତାମାନଙ୍କ ଭିତରେ ବି ଗତିଶୀଳତା ରହିଛି, ତାଙ୍କ ଭିତରେ ଗଛ ପତ୍ର ସବୁବେଳେ ଗତି କରୁଛନ୍ତି, ତାଙ୍କ ଭିତରେ ଅଣୁ ପରମାଣୁ ଗତି କରୁଛନ୍ତି। ମନୁଷ୍ୟ ଶରୀର ଭିତରେ ରକ୍ତ, ବାୟୁ, ଭୋଜନ, ପବନ ସବୁ ଗତି କରୁଛି। ଏ ସଂସାର ଗତି କରୁଛି, ସମୟ ଗତି କରୁଛି। ଏ ଗତି ହିଁ ନୃତ୍ୟ।
ଭଗବାନ ଶିବ ନୃତ୍ୟ ଦେଖେଇଛନ୍ତି। ଯେତେବେଳେ ନଟରାଜ ନୃତ୍ୟ କରିବାକୁ ଲାଗିଲେ, ତାଙ୍କର ବାମ ପାର୍ଶ୍ୱରେ ଭଗବାନ ନାରାୟଣ ମଧ୍ୟ ପ୍ରକଟ ହେଇଯାଇଛନ୍ତି। ଏ ନାରାୟଣ ହେଲେ ଶିବଙ୍କର ଆତ୍ମସ୍ୱରୂପ, ତେଣୁ ପ୍ରକାଶିତ ହେଲେ। ନାରାୟଣଙ୍କର ଆତ୍ମସ୍ୱରୂପ ଶିବ, ତେଣୁ ପ୍ରକାଶିତ ହେଲେ। ଦୁଇ ଜଣ ପରସ୍ପର ଯେତେବେଳେ ନୃତ୍ୟ କରିଛନ୍ତି, ଋଷିମୁନିମାନେ ତାଙ୍କର ଜୟ ଜୟକାର କରିଛନ୍ତି। ଆପଣ ଏକ ତତ୍ତ୍ୱ କିଏ? ଆପଣ ଦୁଇ ଜଣ କାହିଁକି ଭାସିତ ହେଉଛନ୍ତି, ଦେଖା ହେଉଛନ୍ତି କ'ଣ ପାଇଁ? ଏହା ଶୁଣିଛନ୍ତି ଯେତେବେଳେ ନାରାୟଣ ଏବଂ ଶିବ ଦୁଇ ଜଣ ଏକାତ୍ମା ମିଶି ଯାଇଛନ୍ତି, ସୁନ୍ଦର ହରିହର ସ୍ୱରୂପ ପ୍ରକଟ ହେଇଛି। ବୋଲ ହରିହର ଭଗବାନ କି ଜୟ। ଉଭୟ ସହସ୍ର ଶୀର୍ଷା, ସହସ୍ର ଚରଣ, ସହସ୍ର ବାହୁ, ଜଟାଧାରୀ ଭଗବାନ ଶିବ ହେଲେ ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ନାରାୟଣ। ତାଙ୍କର ଗୋଟିଏ ନେତ୍ର, ୟାଙ୍କର ଗୋଟିଏ ନେତ୍ର, ତାଙ୍କର ଅର୍ଦ୍ଧନେତ୍ର, ୟାଙ୍କର ସୁନ୍ଦର ତିଳକ, ୟାଙ୍କର ତ୍ରିପୁଣ୍ଡ, ୟାଙ୍କର ବାମ ପାର୍ଶ୍ୱରେ ରହିଛି ଚନ୍ଦ୍ର କଳା, ଏପଟେ ରହିଛନ୍ତି ମୟୂର ଚନ୍ଦ୍ରିକା, ଏପଟେ ରହିଛନ୍ତି ଦୁଇଟି ହାତ ଶୋଭା ପାଉଛନ୍ତି ଯେଉଁଥିରେ ଡମ୍ବରୁ ଏବଂ ତ୍ରିଶୂଳ, ସେପଟେ ଦୁଇଟା ହାତ ଯେଉଁଥିରେ ସୁଦର୍ଶନ ଚକ୍ର ଏବଂ ପଦ୍ମ ଧାରଣ କରିଛନ୍ତି ଅଥବା ଗଦା ଚକ୍ର ଧାରଣ କରିଛନ୍ତି। ଏପଟେ ବ୍ୟାଘ୍ର ଚର୍ମ, ସେପଟେ ପୀତାମ୍ବର, ଏପଟେ ଯଜ୍ଞୋପବୀତ ସେପଟେ ଲମ୍ବି ଯାଇଛି। ଏପଟେ ଭଗବାନ ଗୌରବର୍ଣ୍ଣ କର୍ପୂର ଗୌରମ କରୁଣାବତାରମ ସଂସାର ସାରଂ ଭୁଜଗେନ୍ଦ୍ରହାରମ, ସେପଟେ ଶ୍ୟାମ ସୁନ୍ଦର ଶିଖଣ୍ଡ ଶେଖର। ଯେତେବେଳେ ଦୁଇ ରୂପ ପ୍ରକାଶିତ ହେଇଛି, ଏପଟେ ମୁଣ୍ଡମାଳା, ସେପଟେ ବନମାଳା, ଏପଟେ ବିଲ୍ୱମାଳା, ସେପଟେ ତୁଳସୀ ଲମ୍ବି ଯାଇଛି, ଏପଟେ ମା ଲକ୍ଷ୍ମୀ, ସେପଟେ ବାମାଙ୍ଗରେ ମା ଗିରିଜା ଶୋଭା ପାଉଛନ୍ତି। ଏମିତି ହରିହର ଉଭୟ ଏକ ହେଇକି ନୃତ୍ୟ କରିବାକୁ ଲାଗିଛନ୍ତି। ଜ୍ଞାନ ବୈରାଗ୍ୟ ଏବଂ ଭକ୍ତିର ଏକମାତ୍ର ନିଳୟ ପ୍ରଭୁ ଆଜି ସୁନ୍ଦର ଦର୍ଶନ ଦେଇଛନ୍ତି। ସନତ କୁମାର, ସନକ, ସନନ୍ଦନ, ସନାତନ, ଭୃଗୁ, ରୈଭ୍ୟ, ଅଙ୍ଗିରା, ବାମଦେବ, ଶୁକ୍ର, ଅତ୍ରି, ମରୀଚ, ଏଇ ଋଷିମୁନି ଏଇ ହରିହର ସ୍ୱରୂପକୁ ପ୍ରଥମେ ଦର୍ଶନ କରିପାରିଲେ। ହେ ଶ୍ରୋତା ବନ୍ଧୁ, ଏ ହରିହରଙ୍କର ସ୍ୱରୂପରେ ବଳଦେବ ମଧ୍ୟ ଧାରଣ କରନ୍ତି ବେଶ। କାର୍ତ୍ତିକ ମାସରେ ଯେତେବେଳେ ଏକାଦଶୀ ସୋମବାର ଦିନ ପଡ଼ିଥାଏ, ସେଦିନ ଶ୍ରୀ ବଳଦେବଜୀ ଏକମାତ୍ର ମହାପ୍ରଭୁ ଜଗନ୍ନାଥ ସେ ସମୟରେ ତାଙ୍କର ନିଜସ୍ୱ ବେଶରେ ଥାଆନ୍ତି, କିନ୍ତୁ ବଳଦେବ ହରିହର ରୂପ, ହରି କର୍ପୂର ଗୌର ଏବଂ ଶ୍ୟାମ ସ୍ୱରୂପ, ଅଧା ଧଳା ଏବଂ ଅଧା କଳା ରୂପ। ବଳଦେବ ଶିବମୂର୍ତ୍ତି, କୋଟି ଶିବଙ୍କର ସମନ୍ୱିତ ସ୍ୱରୂପ, ସଦାଶିବ ସ୍ୱରୂପ ଅଛନ୍ତି ବଳଦେବ, କର୍ପୂର ଧବଳ ବଳଦେବ ସ୍ୱରୂପ ଅଛନ୍ତି। ତେଣୁ ଦେଖନ୍ତୁ, ହରିହର ରୂପରେ ଶ୍ରୀ ରତ୍ନସିଂହାସନ ଉପରେ ମଧ୍ୟ ଶୋଭା ପାଉଛନ୍ତି। ଭକ୍ତମାଳାରେ ଗୋଟେ ସୁନ୍ଦର କଥା ପ୍ରାପ୍ତ ହୁଅନ୍ତି। ହରିହର ନାମକ ଜଣେ ବଣିଆ ଥିଲେ, ସୁବର୍ଣ୍ଣକାର ଥିଲେ। ଭଗବାନଙ୍କର ପରମ ପ୍ରିୟ ଧାମ ପାଣ୍ଡୁରଙ୍ଗଙ୍କର କ୍ଷେତ୍ର, ବିଠଲଜୀଙ୍କର ଯେଉଁ ପରମ ପାବନ ପୀଠ ପଣ୍ଢରପୁର, ସେହି ପଣ୍ଢରପୁରରେ ହରିହର ନାମକ ବଣିଆ ରହୁଥିଲେ। ଭଗବାନ ନାରାୟଣଙ୍କର ପୀଠରେ ରହିଥିଲେ, କିନ୍ତୁ ସେ ଶିବ ଭକ୍ତ, ପରମ ଶୈବ। ଦିନ ରାତି ଶିବଙ୍କର ଚିନ୍ତନ କରନ୍ତି, ଶିବ ନାମକୁ ଜପ କରନ୍ତି, ଶିବଙ୍କୁ ଶମୀପତ୍ର ବିଲ୍ୱପତ୍ରରେ ପୂଜନ ଅର୍ଚ୍ଚନ କରନ୍ତି, ଶିବଙ୍କର ଧ୍ୟାନରେ ତନ୍ମୟ ରୁହନ୍ତି। ଯାହା ଭୋଜନ କରନ୍ତି ଶିବଙ୍କୁ ଅର୍ପଣ କରିକି କରନ୍ତି, ଶିବାର୍ଚ୍ଚନ କରନ୍ତି, ନିଜେ ରୋଷେଇ କରି ଶିବଙ୍କୁ ନୈବେଦ୍ୟ ଦେଇ ଖାଆନ୍ତି। ବାକି ସବୁ ସମୟ ନିଜର ଦୋକାନ ଏବଂ ଘର ସାଙ୍ଗରେ ଲାଗିକି ଅଛି। ଏକା ରହୁଛନ୍ତି, ଶିବଙ୍କୁ ଧ୍ୟାନ କରୁଛନ୍ତି। ଶିବ ବି ଯୋଗୀ, ଇଏ ବି ଯୋଗୀ ହେଇଗଲେଣି, କିନ୍ତୁ ନିଜର ଜୀବନଯାପନ କରିବା ପାଇଁ କିଛି ଗୋଟେ ବୃତ୍ତି ଚଳାଇବାକୁ ହୁଏ। ଶିବ ନାମ ଗାୟନ ପୂର୍ବକ ଯିଏ ତାଙ୍କୁ ଯାହା ଦିଅନ୍ତି, ନାମ ଗାଇ ଗାଇ ତାହା ସେ କାମ କରନ୍ତି। ଅନେକ ଥର ତାଙ୍କୁ ଅନେକ ଲୋକ କୁହନ୍ତି ଯେ ତୁମେ ଏଇ ପାଣ୍ଡୁରଙ୍ଗ ଭଗବାନଙ୍କ ନିକଟରେ ରହିଛ, ନିତ୍ୟ ନିରନ୍ତର ତୁମ କାନରେ ରାମକୃଷ୍ଣ ହରି ରାମକୃଷ୍ଣ ହରି ପାବନ କୀର୍ତ୍ତନ ଶୁଭୁଛି। ପାଣ୍ଡୁରଙ୍ଗ ଭଗବାନ 28 ଯୁଗ ଧରି ଆଜି ପର୍ଯ୍ୟନ୍ତ ନିଜର ଭକ୍ତ ପୁଣ୍ଡଳୀକର ବଚନକୁ ସତ୍ୟ କରି ଇଟା ଉପରେ ଛିଡ଼ା ହେଇଛନ୍ତି। ଇଟାକୁ ବିଟା ବୋଲାଯାଏ ମହାରାଷ୍ଟ୍ର ଭାଷାରେ, ମରାଠୀ ଭାଷାରେ। ତେଣୁ ବିଟା ଉପରେ ଦଣ୍ଡାୟମାନ ହେଇଥିବାରୁ ତାଙ୍କର ନାମ ବିଠଲ।
ଭକ୍ତମାନେ ତାଙ୍କୁ ପ୍ରେମ ପୂର୍ବକ ବିଠଲ ବିଠଲ ଗାଆନ୍ତି। ଲୋକମାନେ ତାକୁ କୁହନ୍ତି, ତୁମେ ବି ଆସ। ପରମ ମଧୁର ଅଧରଂ ମଧୁରଂ ବଦନଂ ମଧୁରଂ ହୃଦୟଂ ମଧୁରಂ ଗମନଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରମ। ଅତି ମଧୁର ସ୍ୱରୂପ ଭଗବାନ ପାଣ୍ଡୁରଙ୍ଗଙ୍କୁ ତୁମେ ଦର୍ଶନ କର। କିନ୍ତୁ ହରିହର ନାମକ ବଣିଆ ଯିଏ ଶିବ ଭକ୍ତ, ସେ ହସିକି ଟାଳି ଦିଅନ୍ତି, ହଁ ଯିବି, ହଁ ଯିବି। ଇଏ ଯିବାକୁ କେବେ ୟାଙ୍କର ଅବହେଳା ନୁହେଁ, କିନ୍ତୁ ନିଜ କାର୍ଯ୍ୟ ବ୍ୟସ୍ତ ରହି ଏବଂ ନିଜ ଶିବଙ୍କର ସ୍ୱରୂପରେ ଏତେ ତନ୍ମୟ, ତାଙ୍କୁ ଆଉ କୌଣସି ସ୍ୱରୂପ ଦେଖିବାର ଇଚ୍ଛା ମଧ୍ୟ ନାହିଁ। ଶ୍ରୋତା ବନ୍ଧୁ, ଆପଣ ବଡ଼ ଭଲ ଭାବରେ ଏ କଥାକୁ ଜାଣି ରଖିଥାନ୍ତୁ। ଏକନିଷ୍ଠା ଏବଂ ଅନ୍ୟର ନିନ୍ଦା ଭିତରେ ଗୋଟିଏ ସୂତାର ମାତ୍ର ଅନ୍ତର ଅଛି। ଏ ସୂତାର ଅନ୍ତର ଯିଏ ହଟେଇ ଦେଲା, ସେ ଅପରାଧ କରି କରି ଘୋର ନର୍କକୁ ଯିବ। ହରିହର ସୁନାର ନିଜ ଇଷ୍ଟ ଶିବଙ୍କ ପ୍ରତି ଏକନିଷ୍ଠ ଥିଲେ, କିନ୍ତୁ ନାରାୟଣଙ୍କ ପ୍ରତି ତୁଚ୍ଛ ବୁଦ୍ଧି ନଥିଲା। ସେ କେବେ ବାସ୍ତବରେ ନାରାୟଣଙ୍କୁ ଅବହେଳା କରିବା, କିନ୍ତୁ ଛୋଟ ବିଚାର କରିବା କିମ୍ବା ଅନ୍ୟ କିଛି ମାନେ ଉଣା ମନୋଭାବ ରଖିବାର ତାଙ୍କର ଚିନ୍ତାଧାରା ନଥିଲା। ତାଙ୍କ ମନରେ କେବଳ ଗୋଟିଏ ଚିନ୍ତା, ଶିବ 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 ଶିବ। ତେଣୁ ଭଗବାନ ଶିବ ହିଁ ତାଙ୍କୁ ସତ୍ ପଥରେ ଆଣିବା ପାଇଁ ଚିନ୍ତା କଲେ। ତାଙ୍କ ଉନ୍ନତି ପାଇଁ ଭଗବାନ ଶିବ ସ୍ୱୟଂ ଚେଷ୍ଟିତ ହେଇଛନ୍ତି, ସ୍ୱୟଂ ଆଗ୍ରହ କରିଛନ୍ତି। ଦିନକର କଥା, ଗୋଟିଏ ଭକ୍ତ ଦୂର ଦେଶରୁ ଆସିଥିଲେ। ଆସିକି ଭଗବାନ ପାଣ୍ଡୁରଙ୍ଗଙ୍କୁ ଦର୍ଶନ କଲେ ସାକ୍ଷାତ। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କୁ କେହି ନିର୍ମାଣ କରନ୍ତି ନାହିଁ, ସ୍ୱୟଂଭୂ କୋଉ କାଳରୁ ପ୍ରଭୁ ଅଛନ୍ତି, ସ୍ୱୟଂ ଜଗନ୍ନାଥ ହିଁ ଜଗନ୍ନାଥକୁ ନିର୍ମାଣ କଲେ। ଠିକ୍ ସେମିତି ଭଗବାନ ପାଣ୍ଡୁରଙ୍ଗ ମଧ୍ୟ ସ୍ୱୟଂଭୂ ଇଟା ଉପରେ ଛିଡ଼ା ହେଇଯାଇଥିଲେ ଭକ୍ତ ପୁଣ୍ଡଳିକ ପାଇଁ। ଆପଣ ଯଦି ତାଙ୍କର କଥା ଜାଣିନଥିବେ, ଅତି ସଂକ୍ଷେପରେ ଆମେ କହୁଛୁ। ଆଜିକୁ 28 ଯୁଗ ପୂର୍ବରୁ ପୁଣ୍ଡଳିକ ନାମକ ଜଣେ ଯୁବକ ଥିଲା। ବାପା ମା ତାର ଘରେ ଥିଲେ ବୃଦ୍ଧ ଅବସ୍ଥାରେ। ତାଙ୍କର ପତ୍ନୀ ସୁକୁମାରୀ, ଅତି ସୁନ୍ଦରୀ। ପିତା ମାତାଙ୍କୁ ଇଏ ବେଶୀ ଶ୍ରଦ୍ଧା କରେ ନାହିଁ, ବୁଢ଼ା ବୁଢ଼ୀଙ୍କୁ କିଏ ବା ଭଲ ପାଇବ, କିନ୍ତୁ ଧାର୍ମିକ ସ୍ୱଭାବର ଥିଲା। ପୂର୍ବ ଜନ୍ମରେ ଭଗବାନଙ୍କର ଭକ୍ତି କରି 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 କିଛି ଗୋଟିଏ ଅପରାଧ ରହିଯାଇଥିଲେ ଆଉ ଥରେ ଜନ୍ମ ନେବାକୁ ପଡ଼େ। କୌଣସି ଗୋଟିଏ କାମନା ଯଦି ରହିଯାଇଥିବ ଆମ ମନରେ, ଗୋଟିଏ ଇଚ୍ଛା, ଗୋଟିଏ ଦ୍ୱେଷ, ଗୋଟିଏ ରାଗ, ଗୋଟିଏ ଭୟ, ଏ କୌଣସି ଭୟ, ଆପଣଙ୍କୁ ଯଦି ଅପମାନର ଭୟ ଅଛି, ଆଉ ଥରେ ଜନ୍ମ ନେବାକୁ ପଡ଼ିବ। ବାରମ୍ବାର ଅପମାନ ହେଇକି ସେ ଭୟଟା ଛୁଟିବ। ଆପଣଙ୍କୁ ଯଦି କାମନା ଅଛି, ବାସନା ଅଛି, ଇଚ୍ଛା ଅଛି, ଲୋଭ ଅଛି, ଆଉ ଥରେ ଜନ୍ମ ନେବାକୁ ପଡ଼ିବ। ତାହେଲେ କ'ଣ ଏମିତି ବାରମ୍ବାର କାମନା ବାସନା ପାଇଁ ଜନ୍ମ ହେଇ ଚାଲିବା? ନା, ବିବେକ ଦ୍ୱାରା, ଗୁରୁବାଣୀ ଦ୍ୱାରା, ଗୋବିନ୍ଦଙ୍କର ପ୍ରେମ ଦ୍ୱାରା, ଭକ୍ତି ଦ୍ୱାରା ଯଦି ମନକୁ ବୁଝେଇ ପାରିଲେ ଆପଣ ଜିତିଗଲେ, ଆଉ ଜନ୍ମ ମରଣକୁ ଆସିବାକୁ ପଡ଼ିବ ନାହିଁ। ବିବେକ ଦ୍ୱାରା ସକଳ ଦୋଷକୁ ମନୁଷ୍ୟ କାଟିପାରେ। ଅବିବେକ ଦ୍ୱାରା ମଣିଷ ସବୁବେଳେ ହାରିଯାଏ, ଜନ୍ମ ମରଣର ଚକ୍ରରେ ପଡ଼ିଯାଏ। ପୁଣ୍ଡଳିକ ଗୋଟିଏ ଅପରାଧ କରିଦେଇଥିଲେ, ପିତା ମାତାଙ୍କ ପ୍ରତି ଭାବ ନଥିଲା, ଦୟା ନଥିଲା। ସିଏ ଏଥର ଗୃହସ୍ଥ ଜନ୍ମରେ ରହିଲା, ଭକ୍ତ ଥିଲା ପୂର୍ବ ଜନ୍ମରେ, କିନ୍ତୁ ଗୃହସ୍ଥ ହେଇକି ରହିଲା। ସୁକୁମାରୀ ତାର ଧର୍ମପତ୍ନୀଙ୍କ ସହିତ ବିବାହ ହେଇଗଲା। ବାପା ମା ତାକୁ ବାରମ୍ବାର କହିଲେ, ପୁଅ, ଆମର ଶେଷ ଇଚ୍ଛା, ଆମକୁ ଟିକେ ତୀର୍ଥ କରେଇ ଆଣ, ଥରେ କେବଳ ତୀର୍ଥ କରେଇ ଆଣ। ବେଶୀ ଦୂର ନ ଯାଇପାରିଲେ ପଞ୍ଚବଟୀ ଟିକେ ନେଇଯା, ବେଶୀ ଦୂର ନ ଯାଇପାରିଲେ ଦ୍ୱାରିକା ଟିକେ ନେଇଯା, ଆମକୁ ତୀର୍ଥ ଟିକେ କରେଇ ଆଣ, ତୀର୍ଥ କରେଇ ଆଣ, ଯୋଉଠି ତୋ ଇଚ୍ଛା, ଗୋଟିଏ ତୀର୍ଥ ଆମେ କରିବାକୁ ଚାହୁଁଛୁ। ପୁଣ୍ଡଳିକ କହିଲା, ଠିକ୍ ଅଛି, କିନ୍ତୁ ମୁଁ ତୁମକୁ ବୋହିକି କେମିତି ନେଇକି ଯିବି? କହିଲେ, କିଛି ନାହିଁ, ଆମେ ତ ପଛ ପଛରେ ଚାଲିବୁ। ପୁଣ୍ଡଳିକ ନିଜର ଧର୍ମପତ୍ନୀ ଏବଂ ନିଜର 2 ଜଣ ବାପା ମା ବୃଦ୍ଧ ବୃଦ୍ଧାଙ୍କୁ ନେଇକି ଚାଲିଲା। ବାପା ମା ଯେହେତୁ ବୁଢ଼ା ଥିଲେ, ନଇଁ ନଇଁ ଚାଲୁଥିଲେ, ଜର୍ଜର ଅବସ୍ଥା ଥିଲା, ତେଣୁ ସେ ଚାଲି ପାରୁନଥିଲେ। ତାର ପତ୍ନୀ ସୁକୁମାରୀ ସେ କିଛି ବାଟ ଯିବା ପରେ ଥକି ପଡ଼େ। ତେଣୁ ଇଏ କ'ଣ କରିଛି ପୁଣ୍ଡଳିକ, ନିଜ କାନ୍ଧ ଉପରେ ନିଜ ସ୍ତ୍ରୀକୁ ବସେଇ ନେଇଛି। ବାପା ମାଆଙ୍କୁ କେମିତି ଶୀଘ୍ର ନେଇକି ଯିବ, କେତେ ଦିନ ଏମିତି ଯାତ୍ରାରେ କଟେଇବ, ତାକୁ ବିରକ୍ତ ଲାଗିଲା। ଗୋଟିଏ ଦିନ ବିତିଲା ଏମିତି ଚାଲୁ ଚାଲୁ, ଧୀରେ ଧୀରେ ଶେଷକୁ ରାଗିଗଲା। ରାଗିଯାଇ ଗୋଟିଏ କପଡ଼ାକୁ ଦି ଫାଳ କରିଛି, ଚିରିଛି ନିଜ ମାଆର ଶାଢ଼ୀକୁ, ଗୋଟିଏ ପଟେ ବାପାଙ୍କୁ ବାନ୍ଧିଦେଲା, ଆଉ ପଟେ ମାଆକୁ ବାନ୍ଧିଦେଲା। ଦଉଡ଼ି ମଝିରେ ଟାଣି ଆଣିକି ନିଜ ପଛ ପଛରେ ଟାଣିଲା, ଜୋର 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 ଟାଣିଲା। କାନ୍ଧ ଉପରେ ସ୍ତ୍ରୀକୁ ବସେଇଛି। ଆପଣ ଚିନ୍ତା କରନ୍ତୁ କେମିତି ସେ ସ୍ତ୍ରେଣ କାନ୍ଧ ଉପରେ ସ୍ତ୍ରୀକୁ ବସେଇଛି ଏବଂ ଟାଣି ଟାଣିକି ନେଇକି ଯାଉଛି। ବୁଢ଼ା ବାପା ଏବଂ ବୁଢ଼ୀ ମାଆକୁ ଟାଣି ଟାଣି ନେଇଯାଉଛି। ଏମିତି ଅବସ୍ଥାରେ ଗୋଟିଏ ଋଷିଙ୍କର ଆଶ୍ରମରେ ସିଏ ନିକଟବର୍ତ୍ତୀ ହେଇକି ଯାଉଥିଲା, ଆଶ୍ରମ ଦେଇକି ଯାଉ। ଏମିତି ଅବସ୍ଥାରେ ଚାଲୁ ଚାଲୁ ଗୋଟିଏ ଋଷିଙ୍କର ଦୃଷ୍ଟି ତା ଉପରେ ପଡ଼ିଲା। ଋଷି ନିଜ ଆଶ୍ରମରେ ବସିଥିଲେ, ଭଗବାନଙ୍କୁ ଭକ୍ତି କରୁଥିଲେ, କିନ୍ତୁ ତାଙ୍କ ନଜର ପଡ଼ିଲା ଏମିତି ଗୋଟିଏ ଯୁବକ ନିଜ କାନ୍ଧରେ ଗୋଟିଏ ଯୁବତୀକୁ ବସେଇଛି, କିନ୍ତୁ ବୁଢ଼ା ବୁଢ଼ୀଙ୍କୁ କପଡ଼ାରେ ବାନ୍ଧିକି ଘୋଷାଡ଼ି ଘୋଷାଡ଼ି ନେଇଯାଉଛି ଦଉଡ଼ିରେ ବାନ୍ଧି ପଶୁ ପରି। ସନ୍ଥ ହୃଦୟ ନବନୀତ ସମାନା। ଏଇ ପୁଣ୍ଡଳିକର ଏଇ କ୍ରୂର କର୍ମକୁ ଦେଖିକି ସାଧାରଣ ଲୋକ ତାକୁ ଘୃଣା କରନ୍ତେ, ତୁଚ୍ଛ ମନେ କରନ୍ତେ, ତାକୁ ପିଟନ୍ତେ, ତାକୁ ଗାଳି ଦିଅନ୍ତେ। କିନ୍ତୁ ସନ୍ଥ କରୁଣା କଲେ, ଦୟା କଲେ। ତାଙ୍କ ମନରେ ଆସିଲା, ଆହା, ୟା ହୃଦୟ ଏତେ କଠୋର କେମିତି ହେଲା? ସନ୍ଥ ନା, ତାଙ୍କର ସିଦ୍ଧି କ'ଣ? ରାଧା ବାବା ବୋଲିକି ଜଣେ ପରମ ସିଦ୍ଧ ମହାତ୍ମା, ତାଙ୍କର ବାଣୀଟା ମନେ ପଡ଼ିଯାଉଛି। ବଡ଼ ସୁନ୍ଦର କଥା କହିଲେ, ବୋଲେ ମୋ ଭିତରେ କିଛି ସିଦ୍ଧି ନାହିଁ, କିନ୍ତୁ ଗୋଟିଏ ସିଦ୍ଧି ଅଛି। ବାବା କୁହନ୍ତି ଗୋଟିଏ ସିଦ୍ଧି ଅଛି, କ'ଣ? ଯାହାକୁ ସଂସାରରେ କେହି ପ୍ରେମ କରିପାରିବେ ନାହିଁ, ମୁଁ ତାକୁ ପ୍ରେମ କରିପାରିବି। ଯାହାକୁ ସଂସାରରେ କେହି ଭଲ ପାଆନ୍ତି ନାହିଁ, ସନ୍ଥ ତାକୁ ଭଲ ପାଇପାରିବେ। ଏଇଟା ସନ୍ଥଙ୍କର ହୃଦୟ। ଏଇଟା ସମସ୍ତଙ୍କ ପାଖରେ ଗୁଣ ନଥାଏ ଆଜ୍ଞା, ସମସ୍ତଙ୍କ ପାଖରେ ନଥାଏ। ସକଲେ ସମ୍ମାନ କରିତେ ଶକତି ଦେହନାଥ ଯଥାଯଥ, ତବେ ତ ଗାଇବ ହରିନାମ ସୁଖେ ଅପରାଧ ହବେ ହତ। ପୁଣ୍ଡଳିକ ଯେତେବେଳେ ଏମିତି କଠୋର କର୍ମ କରୁଛି, ସନ୍ଥଙ୍କର ହୃଦୟରେ କରୁଣା ଜାଗୃତ ହେଲା। ସେ ଡାକି ଆଣିଲେ, ଆରେ ଶୁଣ ଶୁଣ, ତୁମେ କିଏ ଭାଇ? ଏଇଠି ଆସ, ଏଇଠି ଆସ, ମୋ ଆଶ୍ରମରେ ରୁହ, ଟିକେ କିଛି ଦେରି ବସ, ତୁମକୁ ଟିକେ ଭୋଜନ ଦେବି। ବୁଢ଼ା ବୁଢ଼ୀ ମଧ୍ୟ ଥକି ଯାଇଛନ୍ତି ଚାଲି ଚାଲି, ଦେଖ କେମିତି ଝାଳ ନାଳ ହେଇଗଲେଣି। ପୁଣ୍ଡଳିକକୁ ଡାକିଲେ, ପାଖରେ ବସେଇ ନେଲେ। ସନ୍ଥମାନେ ଯେତେ ତାଙ୍କ ପାଖରେ ଆଉ ଅନ୍ୟ ସନ୍ଥ ଥିଲେ, ବ୍ରହ୍ମଚାରୀ ଥିଲେ, ଆଣିକି ଉତ୍ତମ ଭୋଜନ ତାଙ୍କୁ ଦେଇଛନ୍ତି, ତାଙ୍କୁ ସୁନ୍ଦର ବ୍ୟବସ୍ଥାପିତ କଲେ। କହିଲେ ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ତୁମେ ଏବେ ରାତିରେ କେଉଁଠି ଯିବ? ଆଗକୁ ଜଙ୍ଗଲ ଅଛି, ତେଣୁ ଆଜି ରାତି ତୁମେ ଏଇଠି ରହିଯାଅ। ପୁଣ୍ଡଳିକ ସନ୍ଥଙ୍କ ପ୍ରତି ଶ୍ରଦ୍ଧା କରେ। ଟିକେ ସିଏ ତାଙ୍କ ପତ୍ନୀକୁ ପଚାରି ଦେଇ ଅନୁମତି ମାଗିକି ସେ ଜାଗାରେ ରହିବା ପାଇଁ ଇଚ୍ଛା କରିଛି। ରାତ୍ରକାଳ ରହିଲା, ଦେଖିଲା ବ୍ରହ୍ମ ମୁହୂର୍ତ୍ତରେ ତାକୁ କିଛି ଆବାଜ ଶୁଭିଲା, କେତେ ଗୁଡ଼ିକ ସ୍ତ୍ରୀ ଲୋକ ଆସୁଛନ୍ତି। ପୁଣ୍ଡଳିକର ନିଦ ଭାଙ୍ଗିଲା, ଡରିଗଲା, ଏତେ ରାତିରେ ଏ ଆବାଜ ସବୁ କୋଉଠୁ ଆସୁଛି? ସେ କବାଟରେ ଥିବା ଗୋଟିଏ ଫାଙ୍କ ଦ୍ୱାରା ବାହାରକୁ ଦେଖିଲା। କ'ଣ ଦେଖୁଛି? ଅନେକ ଦିବ୍ୟ ସୁନ୍ଦର ସ୍ତ୍ରୀ ଲୋକ, ଦିବ୍ୟ ଶରୀର, ଦିବ୍ୟ ବସ୍ତ୍ର ଅଳଙ୍କାର ପିନ୍ଧିଛନ୍ତି। କିଏ ପାଣି ଆଣିକି ରଖୁଛି, କିଏ ଭୋଜନ ଆଣିକି ରଖିଦେଉଛି, ସବୁ ବସ୍ତୁ ଦ୍ରବ୍ୟ ଆଣିକି ରଖୁଛି, କିଏ ଓଳେଇ ଦେଉଛି, କିଏ ସଫା କରୁଛି। ଦିବ୍ୟ ଦେବୀମାନେ। ଇଏ ଦେଖିକି ଆଶ୍ଚର୍ଯ୍ୟ ହେଲା। କେତେ ଦେରି ପରେ ସମସ୍ତେ ଅନ୍ତର୍ଧାନ ହେଇଗଲେ, ଆଉ କାହାର ଜଣଙ୍କର ବି ଦେଖା ନାହିଁ। ପୁଣ୍ଡଳିକ ଡରିଗଲା, ଆଉ ବାହାରକୁ ଯିବା ପାଇଁ ତାର ସାହସ ହେଲା ନାହିଁ। ଇଏ କ'ଣ ଭୂତ ପ୍ରେତ ପିଶାଚ କିଏ ଥିଲେ? କ'ଣ ଦିବ୍ୟ ନାରୀ ଇଏ କୋଉଠୁ ଆସିଲେ? ପରଦିନ ତୁରନ୍ତ ସନ୍ଥଙ୍କ ପାଖକୁ ଗଲା, ପାଦ ଧରି କହିଲା, ଇଏ ସବୁ କିଏ? ରାତିରେ ମୁଁ ଅଜବ ଦୃଶ୍ୟ ଦେଖିଲି, ଆପଣଙ୍କର ଏସବୁ କ'ଣ? ଏଠି କିଏ ଆସୁଛନ୍ତି ସ୍ତ୍ରୀ ଲୋକ? ମୋ ଦେଖୁ ଦେଖୁ କେମିତି ଅନ୍ତର୍ଧାନ ହେଇଗଲେ? ସନ୍ଥ ହସିଦେଲେ, କହିଲେ ଶୁଣ, ଭଗବାନଙ୍କର କୃପାରେ ତୁମକୁ ଦେବୀମାନଙ୍କର ଦର୍ଶନ ହେଲା। ଇଏ ଦେବୀ କିଏ? ଗଙ୍ଗା, ଯମୁନା, ସରସ୍ୱତୀ, ଅନ୍ନପୂର୍ଣ୍ଣା, ଗାୟତ୍ରୀ। ଯେହେତୁ ମୁଁ ପିତାମାତାଙ୍କ ପ୍ରତି ଭକ୍ତି କରିଥିଲି, ଗୁରୁଜନଙ୍କ ପ୍ରତି ସେବାର ଭାବ ରଖିଥିଲି, ମୋ ବାପା ମାଆଙ୍କୁ ସେବା କଲି, ତାପରେ ମୋ ଗୁରୁଙ୍କୁ ସେବା କଲି, ପ୍ରାଣପଣେ ସେବା କଲି, ତେଣୁ ସମସ୍ତ ରିଦ୍ଧି ସିଦ୍ଧି ସମସ୍ତ ଦେବୀ ଆସିକି ମୋ ସେବାରେ ନିୟୁକ୍ତ ହେଇଯାଆନ୍ତି। ତୁମେ ଯେଉଁ ଆଶ୍ରମ ଦେଖୁଛ, ଇଏ ସ୍ୱତଃ ଚଳୁଛି, ମୁଁ ଚଳଉ ନାହିଁ। ଭଗବାନ ଏମାନଙ୍କୁ ପଠେଇ ଦେଇ ସବୁ ବସ୍ତୁର ସରଞ୍ଜାମ କରିଦିଅନ୍ତି। ପୁଣ୍ଡଳିକର ହୃଦୟ ପରିବର୍ତ୍ତନ ହେଲା। ସେ ସଂକଳ୍ପ କଲା, ଆଜିଠାରୁ ମୁଁ ବାପା ମାଙ୍କୁ ଲକ୍ଷ୍ମୀ ନାରାୟଣ ଭାବରେ ପୂଜା କରିବି।
ଦିନ ରାତି ସେ ବାପା ମାଙ୍କୁ ସେବା କରିବାକୁ ଲାଗିଲା। ଏହାପରେ ନିଜେ ପାଛିଆ ବାନ୍ଧିକି ବାପା ମାଙ୍କୁ କାନ୍ଧରେ ଟେକି ନେଇଗଲା, ଯେମିତି ଶ୍ରବଣ ନିଅନ୍ତି। ନିଜ ସ୍ତ୍ରୀକୁ ସାଙ୍ଗରେ ଚଲେଇଲା, ଆଉ କାନ୍ଧରେ ବୋହିଲା ନାହିଁ, ନିଜ ବାପା ମାଙ୍କୁ ନେଇକି ଯାଇଛି। ଏମିତି ଯେତେବେଳେ ସବୁ ଭାରତ ସାରା ତୀର୍ଥ ସେ ଦର୍ଶନ କରିଛି, ଭଗବାନ ନାରାୟଣ ଥରେ ତାକୁ ଦୟା କରିକି ଆସିଛନ୍ତି। କ'ଣ? ସେ ବାପା ମାଙ୍କର ଅର୍ଦ୍ଧରାତ୍ରି ପରେ ବି ସେବା କରୁଥିଲା, ଅର୍ଦ୍ଧରାତ୍ରି ପରେ ମଧ୍ୟ ବାପା ମାଙ୍କର ଚରଣ ସମ୍ବାହନ କରୁଥିଲା। ଭଗବାନ ନାରାୟଣ ଇଚ୍ଛା କରିଛନ୍ତି ତାକୁ ଦର୍ଶନ ଦେବା ପାଇଁ। ପ୍ରଭୁ ଆସିକି ପହଞ୍ଚିଗଲେ। ପୁଣ୍ଡଳିକ, ଏ ପୁଣ୍ଡଳିକ, ଟିକେ ମତେ ଅନାଅ ବୋଲି ଯେତେବେଳେ ଡାକିଲେ, ପୁଣ୍ଡଳିକ ବୁଲିକି ଦେଖିଲା, ଯେଉଁ ମହାପ୍ରଭୁଙ୍କୁ ଖୋଜି ଖୋଜି ସାରା ତୀର୍ଥ ସେ ବୁଲୁଛି, ସେଇ ମହାପ୍ରଭୁ ଆଜି ତା ଆଗରେ ଛିଡ଼ା ହେଇଛନ୍ତି। ପୁଣ୍ଡଳିକ କିନ୍ତୁ ବାପା ତାଙ୍କୁ ପୌରାଣିକ କଥା ଶୁଣାଉଥିଲେ ଏବଂ ଇଏ ପଦ ସମ୍ବାହନ କରୁଥିଲା। ପୁଣ୍ଡଳିକ ତୁରନ୍ତ ଭଗବାନଙ୍କୁ କହିଲା ପାଟିରେ ଆଙ୍ଗୁଳି ରଖିକି, ପ୍ରଭୁ ତୁମେ ନୀରବ ହୁଅ, ମୋ ବାପାଙ୍କର ନିଦ ଭାଙ୍ଗିଯିବ। ପ୍ରଭୁ ଆଶ୍ଚର୍ଯ୍ୟ ହେଲେ, ପିତାଙ୍କର ସେବା ପାଇଁ, ମାତାଙ୍କର ସେବା ପାଇଁ ମୋତେ ନୀରବ କରିଦେଇଛି। ପ୍ରଭୁ ମନ୍ଦ ମନ୍ଦ ହସିକି ସେଇ ସ୍ଥାନରେ ରହିଲେ। ଆଗକୁ କ'ଣ ହେଲା ପ୍ରସଙ୍ଗ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ପୁଣ୍ଡଳିକ, ଜୟ ପାଣ୍ଡୁରଙ୍ଗ, ଜୟ ଶିବଶଙ୍କର।